ଆଖି ବୁଜିଲେ ବରଗଡ଼ ନାବାଳିକା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାଙ୍କ ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ଗାଇସିଲେଟ ଥାନା ଅଧିକାରୀ। ଫିରିଙ୍ଗିମାଲର ଗୋଟିଏ ପଡ଼ିଆରୁ ଆଜି ସକାଳେ ନାବାଳିକାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଆମ୍ବୁଲାନ୍ସରେ ପଦ୍ମପୁରରୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ଶରୀରରୁ ଅଧାରୁ ଅଧିକ ଅଂଶ ପୋଡ଼ିଯାଇଥିଲା। ଡାକ୍ତରଙ୍କ ସବୁ ପ୍ରକାରର ଉଦ୍ୟମ ସତ୍ତ୍ୱେ ନାବାଳିକା ଜଣକ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ତେବେ ଆଜି ସକାଳେ ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ଶରୀର ମିଳିଥିଲା ଏବଂ ପୋଡ଼ି ଯାଇଥିଲା 70%। ତେବେ ସେହି ପଡ଼ିଆରେ ନାବାଳିକାଙ୍କ ଚପଲ, ପେଟ୍ରୋଲ ବୋତଲ ସହ ଡିଆସିଲ୍ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ କେମିତି ଏତେ ବଡ଼ ଘଟଣା ଘଟିଲା, ସେ ନେଇ ସ୍ପଷ୍ଟ କାରଣ ଜଣାପଡ଼ି ନଥିବା ବେଳେ ପୀଡ଼ିତା ଜଣକ ଜଳି ଯାଇଛନ୍ତି ନା କିଏ ଜାଳି ଦେଇଛି, ସେ ନେଇ ଚାଲିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ଆଜିର ଖବର।